ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହିତ ଆମର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅଭିନନ୍ଦନ ମଧ୍ୟ କରୁଛି। ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ଧର୍ମ ଏବଂ କର୍ମ ସମ୍ପର୍କରେ ଅର୍ଜୁନଙ୍କୁ ବିଶେଷ ଜ୍ଞାନ ପ୍ରଦାନ କରିଛନ୍ତି। ଜୀବନର ସବୁ ଅନ୍ତର୍ଦ୍ୱନ୍ଦ୍ୱ ଏବଂ ସନ୍ଦେହର ସମାଧାନ ଏହି ପୁସ୍ତକରେ ମଧ୍ୟ ସେ ପ୍ରଦାନ କରିଛନ୍ତି। କୁହାଯାଏ, ଯେଉଁ ବ୍ୟକ୍ତି ଗୀତାର ଏହି 5 ଗୋଟି କଥାକୁ ସର୍ବଦା ମନେ ରଖିଥାଏ, ସେ ସବୁ କାମରେ ବିଜୟ ହାସଲ କରିଥାଏ। ସେହି 5 ଗୋଟି କଥା କ'ଣ, ଆସନ୍ତୁ ଜାଣିବା। ନମ୍ବର 1ରେ ହେଉଛି କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା। ଆଜ୍ଞା ହଁ, ଗୀତା ଶାସ୍ତ୍ର ଅନୁସାରେ ବ୍ୟକ୍ତି କ୍ରୋଧ ଉପରେ ନିଜ ଉପରେ ନିୟନ୍ତ୍ରଣ ରଖିପାରେ ନାହିଁ, ଫଳରେ ସେ ଭୁଲ କାର୍ଯ୍ୟକୁ କରିଥାଏ। କ୍ରୋଧର ବଶୀଭୂତ ହୋଇ ବ୍ୟକ୍ତି ବୁଦ୍ଧିଭ୍ରଷ୍ଟ ହୋଇଥାଏ, ଯାହାଦ୍ୱାରା ସେ ନିଜର ଅହିତ ହିଁ କରିଥାଏ। ଯଦି କ୍ରୋଧ ଆସୁଛି, ତାହେଲେ ତୁରନ୍ତ ନିଜ ଉପରେ ନିୟନ୍ତ୍ରଣ କରିବା ଶିଖନ୍ତୁ ଏବଂ ନିୟନ୍ତ୍ରଣ ମଧ୍ୟ ରଖନ୍ତୁ। ଆତ୍ମମନ୍ଥନ ଏବଂ ସକାରାତ୍ମକ ଭାବନା। ଭଗବତ ଗୀତା କହେ, ପ୍ରତ୍ୟେକ ମନୁଷ୍ୟକୁ ନିଜେ ନିଜର ହିଁ ଆତ୍ମମନ୍ଥନ କରିବାର ଆବଶ୍ୟକତା ରହିଛି। ଯେତେବେଳେ ମନୁଷ୍ୟ ଆତ୍ମଜ୍ଞାନ ପ୍ରାପ୍ତି କରିଥାଏ, ସେତେବେଳେ ସେ ଅହଙ୍କାର ଭଳି ଅବଗୁଣରୁ ନିଜକୁ ଦୂରେଇକି ରଖିଥାଏ। ଏହା ସହିତ ସକାରାତ୍ମକ ଭାବନାର ନିର୍ମାଣ ହେବା ସହିତ ସେ ଉନ୍ନତି ପଥରେ ମଧ୍ୟ ଆଗକୁ ଆଗେଇଯାଏ। ନମ୍ବର 3ରେ ନିଜକୁ ଆକଳନ କରିବା। ଗୀତାରେ ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି, ଏକ ବ୍ୟକ୍ତି ନିଜକୁ ଭଲ ଭାବରେ ହିଁ ଜାଣିପାରେ। ତେଣୁ ନିଜକୁ ଆକଳନ କରିବା ବହୁତ ହି ଆବଶ୍ୟକ ଅଟେ। ଯେଉଁ ମନୁଷ୍ୟ ନିଜର ଗୁଣ, ନିଜର ଦୁର୍ବଳତାକୁ ଜାଣିପାରେ, ସେ ବ୍ୟକ୍ତି ସବୁଥିରେ ସଫଳତା ପାଇଥାଏ। ନିଜର ମନ ଉପରେ ନିୟନ୍ତ୍ରଣ। ଦର୍ଶକ ବନ୍ଧୁ, ମନ ବଡ଼ ଚଞ୍ଚଳ ଅଟେ। ବହୁବାର ଆମର ମନ ହିଁ ଆମ ଦୁଃଖର କାରଣ ପାଲଟିଯାଏ। ଯେଉଁ ବ୍ୟକ୍ତି ନିଜ ମନ ଉପରେ କାବୁ କରିପାରିଥାଏ, ସେ ମନରେ ସୃଷ୍ଟି ହେଉଥିବା ସମସ୍ତ ପ୍ରକାରର ବିକାର ଏବଂ ଚିନ୍ତାଠାରୁ ନିଜକୁ ଦୂରେଇକି ରଖିପାରେ। ଫଳର ଆଶା ଛାଡ଼ି କର୍ମ ଉପରେ ଧ୍ୟାନ ଦେବା। ଆଜ୍ଞା ହଁ, ମନୁଷ୍ୟ କର୍ମ କରିବା ପୂର୍ବରୁ ଏଥିରୁ ମିଳୁଥିବା ଫଳ ସମ୍ପର୍କରେ ଚିନ୍ତା କରିଥାଏ। ଗୀତାରେ କିନ୍ତୁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମନୁଷ୍ୟ ଯେମିତି କର୍ମ କରିବ, ସେହି ଅନୁସାରେ ହିଁ ଫଳ ପାଇବ। ତେଣୁ ନିଜର କର୍ମ ଉପରେ ଆପଣମାନେ ଧ୍ୟାନ ଦିଅନ୍ତୁ, ଏହାକୁ ହିଁ ସର୍ବଶ୍ରେଷ୍ଠ କରିବାକୁ ଚେଷ୍ଟା କରନ୍ତୁ। ଏହି 5ଟି ଗୁଣ ଆପଣମାନେ ନିଜ ଭିତରେ ରଖନ୍ତୁ, ଦେଖିବେ ଆପଣମାନେ ସଫଳତା ନିଶ୍ଚିତ ଲାଭ କରିବେ। ଏହି ସୁନ୍ଦର ଚିନ୍ତାଧାରା ସହିତ, ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।